ତେବେ ତାଙ୍କ ଜୀବନରେ ତମେ ଶସ୍ତା ହେଇଯିବ। ଜୀବନ କେବେ ସହଜ ହବାର ନାହିଁ, ନିଜକୁ ନିଜେ ହିଁ ମଜବୁତ ହେବାକୁ ପଡ଼ିବ। ପ୍ରତିଶୋଧ ତ ଶତ୍ରୁମାନେ ନିଅନ୍ତି, ଆମେ ତ କ୍ଷମା କରି ମନରୁ ହିଁ କାଢ଼ିଦେଉ। ସୁନ୍ଦରତା ନା ଚେହେରାରେ ଥାଏ ନା ପରିଧାନରେ, ଏଇ ନଜର ଯାହାକୁ ଚାହେଁ ତାକୁ ସୁନ୍ଦର ବନେଇ ଦିଏ। ତମେ ଯାହା ପାଇଁ ନିଜର ମୂଲ୍ୟବାନ ସମୟ ବର୍ବାଦ କରୁଛ, ଦିନେ ସିଏ ହିଁ ତମକୁ ବର୍ବାଦ କରି ହସିବ। ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ଚୁପ୍ ହେଇ ଶୁଣିବ, ଲୋକ କହିବାରେ ସୀମା ଭୁଲିଯାଆନ୍ତି। ଦୁଃଖରେ ଥିଲେ କେହି ଜଣେ ବୁଝିବାକୁ ନାହିଁ, କାହାକୁ କହିଲେ ଲୋକ ବାହା ବାହା କରନ୍ତି। କାହା ଉପରେ ବେଶୀ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତାର ମୂଲ୍ୟ କମେଇ ଦେବା ଭଲ। ଏଇ ଦୁନିଆରେ ପରଖିବା ଲୋକ ବହୁତ ମିଳିଯିବେ, ହେଲେ ସାଥିରେ ଚାଲିବା ପାଇଁ ବହୁତ କମ୍ ମିଳିବେ। କେମିତିକା ଦୁନିଆ ଇଏ, ଯେଉଁଠି ସମ୍ପର୍କକୁ ବାନ୍ଧି ରଖିବା ପାଇଁ କେବେ ମୂକ, କେବେ ବଧିର ତ କେବେ ଅନ୍ଧ ହେବାକୁ ପଡ଼ିଥାଏ। ନିଜର ସବୁ ଚିନ୍ତା ସେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅ, କାହିଁକି ନା ସେ ତୁମର ସବୁ ଖବର ରଖନ୍ତି। ତମେ ନିଜକୁ OTP ପରି ବନାଅ, ଯେମିତି କେହି ତୁମକୁ ଦ୍ୱିତୀୟ ଥର ବ୍ୟବହାର କରିପାରୁନଥିବେ। ସକାଳର ସୂର୍ଯ୍ୟ ସଞ୍ଜକୁ ନଇଁଯାଏ, ପତ୍ରଝଡ଼ା ବି ବସନ୍ତରେ ବଦଳି ହିଁ ଯାଏ। ଦୁଃଖ ସମୟରେ କେବେ ସାହସ ହାରି ଦିଅନି, କାହିଁକି ନା ସମୟ ଯେମିତି ବି ହେଉ ଦିନେ ନା ଦିନେ ଟଳି ହିଁ ଯିବ। ଅଣଦେଖା ହେବା ଅପେକ୍ଷା ଏକୁଟିଆ ରହିବା ହଜାର ଗୁଣରେ ଭଲ। ଆଜିକା ଯୁଗରେ ବି ସତ ପ୍ରେମ ହାରିଯାଉଛି, ଆଉ ଯିଏ କେତେ ଜାଗା ମୁହଁ ମାରୁଛି ସେ ସୁଖରେ ରହୁଛି। ମୋତେ ଦେଖାଣିଆ ପ୍ରେମ ଦରକାର ନାହିଁ, ମୋ ମନକୁ ମୁଁ ସେଇଠି ହାରିବି ଯେଉଁଠି ମୋ ଭାବନାର ଗୁରୁତ୍ୱ ଦିଆଯାଉଥିବ। ମୁଁ କାଲି କ'ଣ ଥିଲି ଏକଥା କିଛି ଲୋକ ଜାଣନ୍ତି, ହେଲେ କାଲି ମୁଁ କ'ଣ ହେବି ଏକଥା ପୁରା ଦୁନିଆ ଜାଣିବ। ଦୁଃଖ ଓ କଷ୍ଟ ଛଡ଼ା ମୋତେ ବା କ'ଣ ମିଳିଛି ନିଜ ଲୋକଙ୍କଠୁ ଓ ନିଜ ସ୍ୱପ୍ନଠୁ? ନିଜକୁ ଏମିତି ଯୋଗ୍ୟ କରି ଗଢ଼ ଯେମିତି କେହି ତୁମକୁ କହିପାରିବେନି କି ତମେ ମୋ ବିନା କିଛି ନୁହଁ। କିଛି ସମ୍ପର୍କ ଏମିତି ହେଇଥାଏ, ନା ସାଥିରେ ରହି ହୁଏ ନା ତାଙ୍କ ବିନା ରହି ହୁଏ। ଯେବେ କେହି ତୁମକୁ ଅଣଦେଖା କରିବା ଆରମ୍ଭ କରିଦିଏ, ତେବେ ଚୁପଚାପ ତାଙ୍କ ଜୀବନରୁ ଦୂରେଇ ଯିବା ଭଲ।